ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମେଣ୍ଟ ଚର୍ଚ୍ଚା ପୁଣି ବଢ଼ିଲା ପାଣ୍ଡିଆନଙ୍କ ମନ୍ତବ୍ୟ ପରେ। ଯେ ପ୍ରକୃତରେ ମେଣ୍ଟ ହେଇପାରେ ଆଉ ଖୁବ୍ ଶୀଘ୍ର ଘୋଷଣା ହେଇପାରେ, ଏମିତି ଅନୁଭବ କରୁଛନ୍ତି ଆପଣ?
ନାଇଁ, ମୁଁ ତ ପ୍ରଥମରୁ କହିଛି ମେଣ୍ଟ ପାଇଁ କଥାବାର୍ତ୍ତା ଚାଲିଛି, ମେଣ୍ଟ ସର୍ବୋଚ୍ଚ ସ୍ତରରେ କଥାବାର୍ତ୍ତା ଚାଲିଛି, ଏ ଯେକୌଣସି ସମୟରେ ଚୂଡ଼ାନ୍ତ ହେଇପାରେ। ଆମେ ସେତେବେଳେ ଯୋଉଟା ଆମେ କହୁଛୁ ଯେ ବିଜେପିର ବି ଆବଶ୍ୟକତା ଅଛି, ବିଜେପିର ବି ଆବଶ୍ୟକତା ଅଛି, କିନ୍ତୁ ଆଜି ପାଣ୍ଡିଆନ କହିଲେ ଇଲେକ୍ଟ୍ରାଲ ଭ୍ୟାଲୁ ଦୃଷ୍ଟିରୁ ଉଭୟଙ୍କ ପାଇଁ ଆବଶ୍ୟକତା ନାହିଁ। ବିଜେଡିର ବିନା ସାହାଯ୍ୟ ମଧ୍ୟ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇପାରିବେ, ବିଜେପିର ବିନା ସାହାଯ୍ୟରେ ମଧ୍ୟ ନବୀନ ପଟ୍ଟନାୟକ ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଉଭୟଙ୍କର ଏଇ ସିଚୁଏସନ ଓଡ଼ିଶାରେ ରହିଛି। ତେଣୁ ସେ ଦୃଷ୍ଟିରୁ ନିର୍ବାଚନରେ ପାଇଁକି ଯେ ମେଣ୍ଟ ହଉଛି ଏଇଟା ଆପଣ ଭାବନ୍ତୁ ନାହିଁ। ଷ୍ଟେଟ୍ସମ୍ୟାନସିପ କଥା କହିଲେ, ବୃହତ୍ତର ସ୍ୱାର୍ଥ ଦୃଷ୍ଟି କହିଲେ, ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ, ନବୀନ ପଟ୍ଟନାୟକଙ୍କର ବିକଶିତ ଓଡ଼ିଶା, ଠିକ କଥା। କିନ୍ତୁ ପ୍ରକୃତରେ ବାସ୍ତବତା ହଉଛି ନବୀନ ପଟ୍ଟନାୟକ ହଉଛନ୍ତି ରାଜ୍ୟର ଶାସକ ଦଳ ମୁଖ୍ୟ ଦଳ, ଗଲା 24 ବର୍ଷ ହେଲା କ୍ଷମତାରେ ଅଛନ୍ତି ଏବଂ ବିଜେପି 2019 ମସିହାରୁ ମୁଖ୍ୟ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଉଭା ହେଇଛି ଏବଂ ଏହା ମଧ୍ୟ ବେଶ ଭାବରେ ସମ୍ପ୍ରସାରିତ ହେଇଛି। ନରେନ୍ଦ୍ର ମୋଦିଙ୍କ ଆବିର୍ଭାବ ପରେ ବିଜେପିର ଓଡ଼ିଶାରେ ସମ୍ପ୍ରସାରଣ ବହୁତ ମଧ୍ୟ ହେଇଛି। ପଞ୍ଚାୟତ ଇଲେକ୍ସନ କଥା ସେ କହୁଛନ୍ତି, ମ୍ୟୁନିସିପାଲିଟି ଇଲେକ୍ସନ କଥା କହୁଛନ୍ତି, ଠିକ କଥା। କିନ୍ତୁ ଯେତେବେଳେ ରାଜ୍ୟ ନିର୍ବାଚନ ହବ ନିଶ୍ଚିତ ଭାବରେ ବର୍ତ୍ତମାନ ତ ଯେକୌଣସି ଲୋକ କହିବ ଯେ ନବୀନ ପଟ୍ଟନାୟକଙ୍କର ଗୋଟେ ଏଜ୍ ଅଛି, ନବୀନ ପଟ୍ଟନାୟକ ଏବେ ବି ଲୋକ ଓଡ଼ିଶାରେ ଲୋକସଭା ପାଇଁ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କଲେ ମଧ୍ୟ ବିଧାନସଭା କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ବି ପସନ୍ଦ କରିବେ, ଏଇଟା ଯେକୌଣସି ଲୋକ କହିବାର କିଛି ଅସୁବିଧା ନାହିଁ। କିନ୍ତୁ କଥା ହଉଛି ଯଦି ଏମାନଙ୍କ ଭିତରେ ମୁଖ୍ୟ ଦଳ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ ହେଇଗଲା ତାହେଲେ ଯୁଦ୍ଧ ହବନି। ବିନା ଯୁଦ୍ଧରେ ଯଦି କ୍ଷେତ୍ର ବିଜୟ ହେଇଗଲା ତାହେଲେ କେତେ ବଢିଆ କଥା, କେତେ ସୁବିଧା କଥା ଉଭୟଙ୍କ ପାଇଁ। ବିନା ଯୁଦ୍ଧରେ କ୍ଷେତ୍ର ବିଜୟ ହେଇଯିବ, କାରଣ କ୍ଷେତ୍ର ବିଜୟ ପାଇଁ ଯିଏ ଟିକେ କଣ୍ଟା ସାଜନ୍ତା କଂଗ୍ରେସ ଦଳ, ଆପଣ ଦେଖୁଛନ୍ତି ଓଡ଼ିଶାରେ କଂଗ୍ରେସ ଦଳ ସେଇ ଅନୁସାରେ କିଛି କାର୍ଯ୍ୟ କରୁଛି, କ୍ୟାମ୍ପେନ୍ କରୁଛି, କିଛି ଅଲ୍ଟରନେଟିଭ ନାରେଟିଭ ଲୋକଙ୍କ ପାଖରେ ନେଇକି ଗାଁ ଗହଳିରେ ପହଞ୍ଚେଇ ପାରିଲାଣି କି? ସେମାନେ ବି ବସିଛନ୍ତି ନୀରବରେ। ତେଣୁ ୟାକୁ ଦେଖିକି ସେମାନେ ଭାବୁଛନ୍ତି ବିନା ଯୁଦ୍ଧରେ ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଗଲେ ଏବଂ ନରେନ୍ଦ୍ର ମୋଦି ଓଡ଼ିଶାରୁ 21ଟା ଲୋକସଭା ଆସନ ତାଙ୍କ ପଛରେ ଛିଡା ହେଇଗଲା।
ଶ୍ରୀଯୁକ୍ତ ଦାସ, ଟିକେ ରାଜନୈତିକ ଇତିହାସର ଘଟଣାକ୍ରମ କହିବା ପାଇଁ ଚାହିଁବି। ଆପଣ ମନେ ଥିବ ଯେତେବେଳେ 2000 2009 ପର୍ଯ୍ୟନ୍ତ ବିଜେପି ବିଜେଡି ମେଣ୍ଟ ହେଇଥିଲେ, 2009 ପୂର୍ବରୁ ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ହେଉଥିଲା ବା ପଞ୍ଚାୟତ ନିର୍ବାଚନ ହେଉଥିଲା, ସେ ସମୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇର କଥା ଆସିଥିଲା। ମେଣ୍ଟରେ ଥିଲେ ମଧ୍ୟ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କରିବୁ ବୋଲି ଉଭୟ ଦଳ କହିଥିଲେ। ଠିକ୍ ତାର ପୁନରାବୃତ୍ତି ହେବ କି ଏବେ? ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ ନା ପ୍ରକୃତରେ ମେଣ୍ଟ ହୋଇ ଆସନ ବୁଝାମଣା ହେବ, କ'ଣ ଲାଗୁଛି?
ନାଇଁ, ମୁଁ ତ ଭାବୁଛି ଯେହେତୁ ବିଧାନସଭା ଲୋକସଭା କ୍ଷେତ୍ରରେ ଦିଟା କଥା, ମୁଁ ତ ଆଗରୁ ଭାବୁଥିଲି ଯେ ବୁଝାମଣା ହେଇକି ଏ ନିର୍ବାଚନ ହବ, କିନ୍ତୁ ଯଦି ମେଣ୍ଟ ହେଇଗଲା ତାହେଲେ ଯୁଦ୍ଧ ହିଁ ହବନି। ଓଡ଼ିଶାରେ ଶାସକ ଦଳ ମୁଖ୍ୟ ବିରୋଧୀ ଦଳ ଯଦି ମେଣ୍ଟ ହେଇଗଲା ବସ୍ତୁତଃ ଯୁଦ୍ଧ ହିଁ ହବନି। କି ଯୁଦ୍ଧ ହବ ରାଜ୍ୟରେ? କାରଣ ଉଭୟ ଦଳଙ୍କ ହାତରେ ପ୍ରାୟ 80% ଜନମତ ତାଙ୍କ ନିୟନ୍ତ୍ରଣ ଅଛି, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ହାତରେ। ତ ସେଇ ଦୃଷ୍ଟିରୁ କେତେବେଳେ ଆସିବ ପ୍ରଶ୍ନ, ଯଦି କଂଗ୍ରେସ ଦଳ ଶକ୍ତିଶାଳୀ ସକ୍ରିୟ ଭାବରେ କାର୍ଯ୍ୟ କରୁଥାନ୍ତା। ମୁଁ ବର୍ତ୍ତମାନ କଂଗ୍ରେସ ଦଳ ସେଇଭଳି ଭାବରେ କାର୍ଯ୍ୟ କରିବା
କିନ୍ତୁ ଭୋଟ ରାଜନୀତିରେ ଜଣେ ଜଣେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ବ୍ୟକ୍ତି ବା ଏମଏଲଏ ଭାବରେ ତ ନିର୍ବାଚନ ହେଇକି ଆସିବେ, ନିର୍ବାଚିତ ହେଇକି ଭୋଟ ପାଇକି ଜିତିକି ଆସିବେ, ତ ସେ ଆଧାରରେ ତ ଆସନ ବୁଝାମଣା କରିବା ପାଇଁ ହିଁ ପଡ଼ିବ ଦୁଇ ଦଳକୁ ନା?
ହଁ, ଆସନ ବୁଝାମଣା ଯୋଉ କରିବେ, ଆସନ ବୁଝାମଣା କରିବେ, ଏଇ ମିଳିତ ଭାବରେ ଯିଏ ପ୍ରାର୍ଥୀ ହବ ଯୋଉଠୁ ସେ ଜିତିବ, ଏତେ ଭାବିବାର କଣ ଅଛି? କୋଉଠି ଜଣେ ଦି ଜଣ କୋଉଠି ସ୍ୱାଧୀନ ପ୍ରାର୍ଥୀ କିଏ ହରେଇ ଦେବେ, କୋଉଠି କଂଗ୍ରେସ ଲୋକ ବି ହରେଇ ଦେଇ ପାରନ୍ତି ବିଧାନସଭା। କିନ୍ତୁ ଲୋକସଭା କ୍ଷେତ୍ରରେ ଗୋଟେ ଇଭିଏମ ଭିତରେ ମେଣ୍ଟ ହେଇଗଲେ କୌଣସି ଲୋକସଭା କ୍ଷେତ୍ରରେ କଂଗ୍ରେସ ଦଳ ହରେଇ ଦେବ କଥା ଭାବୁନି। 21ଟା ଲୋକସଭା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଛିଡା ହବ। ବିଧାନସଭା କ୍ଷେତ୍ରରେ କୋଉଠି ଜାଗାରେ ସ୍ୱାଧୀନ ପ୍ରାର୍ଥୀ ବି ଆସିପାରନ୍ତି, କଂଗ୍ରେସ ଦଳ ତାର ଯୋଉ 9 ଅଛି ସେଇଟା 15 ବି ହେଇଯାଇପାରେ। କିନ୍ତୁ ଏଇଟା ବଡ ଧରଣର ରାଜନୈତିକ ଚିତ୍ରକୁ ବଦଳେଇ ପାରିବନି।
ଶ୍ରୀଯୁକ୍ତ ଦାସ, ଏଠି ଆଉ ଗୋଟିଏ କଥା ଆସୁଛି ଯେ ସ୍ୱାଧୀନ ଭାବରେ ଅନେକ ପ୍ରାର୍ଥୀ ମୁଣ୍ଡ ଟେକିବେ, ଉଭୟ ଦଳର ଅନେକ ବିଦ୍ରୋହୀ ବାହାରିବେ। କାରଣ ଆପଣ ଦେଖିବେ ବିଜେଡ଼ିରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଅଛନ୍ତି, ବିଜେପିରେ ମଧ୍ୟ ସମାନ ଅବସ୍ଥା। ତେଣୁ ଯେତେବେଳେ ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ, ଏ ପ୍ରଶ୍ନ ମୁଁ ଆପଣଙ୍କୁ 6 ତାରିଖରେ ମଧ୍ୟ ପଚାରିଥିଲି ଯେ ଭାରତର ରାଜନୈତିକ ଇତିହାସରେ ମଧ୍ୟ ଏମିତି ଘଟଣା ଘଟିନଥିବ ଯେତେବେଳେ ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଏକାଠି ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି।
ତ ଏ ପ୍ରଶ୍ନ ଆଜି ଅନ୍ୟ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମର ଆଙ୍କରମାନେ ପ୍ରଶ୍ନ କରୁଛନ୍ତି। ଆମେ 6 ତାରିଖରୁ ସମାନ ପ୍ରଶ୍ନ ଉଠେଇଥିଲୁ। ତ କଥା ଆସୁଛି ଯେ ଏକାଧିକ ଆଶାୟୀ ଦୁଇ ଦଳର, ଆପଣ ଦେଖିବେ 4 5 ଜଣ 6 ଜଣ ପର୍ଯ୍ୟନ୍ତ ଆଶାୟୀ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇ ଦଳର ମିଶାଇଲେ ଜଣକୁ ଟିକେଟ୍ ଦିଆଯିବ, 4 ଜଣ 5 ଜଣ ଅସନ୍ତୁଷ୍ଟ ହେବେ ନିଶ୍ଚିତ ଭାବରେ। ସମସ୍ତେ ଦଳୀୟ ଗଣ୍ଡି ଭିତରେ ରହି ବିଚାରଧାରାକୁ ସମ୍ମାନ ଦେଇ ମେଣ୍ଟ ହେଇଛି ଶୀର୍ଷ ସ୍ତରରେ ଆମେ ମାନିବୁ, ଏକଥାକୁ ଗ୍ରହଣ କରିପାରିବେ ନାହିଁ। ଏକାଧିକ ଆଶାୟୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ଏବଂ ଭୋଟ କାଟିବା ପାଇଁ ଚେଷ୍ଟା କରିବେ।
ଭୋଟ କାଟି ପାରନ୍ତି, ସ୍ୱାଧୀନ ଭାବେ ନିଶ୍ଚିତ ଲଢ଼ିବେ ଆଜ୍ଞା। କିନ୍ତୁ ମୁଁ କହିଲି ମୋଟାମୋଟି ଫଳାଫଳକୁ ସେମାନେ ପ୍ରଭାବିତ କରିପାରିବେ ନାହିଁ। 2 4 5 ଜଣ କୋଉଠି ସ୍ୱାଧୀନ ପ୍ରାର୍ଥୀ ବି ଜିତି ଯାଇପାରନ୍ତି। କଂଗ୍ରେସର ଭୋଟ ଯୋଉଟା କି 9ରୁ 15 ଯାକେ ଚାଲି ଯାଇପାରେ ଏଇ ବିଡ଼ାଉଟା ଭିତରେ। କିନ୍ତୁ ମୋଟାମୋଟି ଯୋଉ 147 ବିଧାନସଭା ଆସନ ଅଛି, ସେଥିରେ ବିଜେଡିର ପ୍ରାଧାନ୍ୟ, ଯଦି ଅଧିକ ଆସନ ସେମାନେ ପାଇଲେ ବିଜେଡିର ପ୍ରାଧାନ୍ୟ ରହିବ। ବିଜେପି ମୁଖ୍ୟ ବିରୋଧୀ ଦଳ ଭାବେ, ମାନେ ଯଦି ମେଣ୍ଟ ତ ହେଲା ବିରୋଧୀ ଦଳ, ଆଉ ତ ପ୍ରଶ୍ନ ଉଠୁନି। ସେ ଯାହା ସେମାନେ କେତେ 130 ଆସନ ଜିତିବାର କିଛି ଅସୁବିଧା ନାହିଁ।
କିନ୍ତୁ ଆଚ୍ଛା ଦେଖନ୍ତୁ, ଆପଣ ତୃଣମୂଳ ସ୍ତରରେ ଯେତେବେଳେ ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ଭୋଟ ହେଉଛି, ଯଦି ଜଣେ ବିଜେପିକୁ ଭୋଟ ନ ଦେବା ପାଇଁ ଚାହିଁଛି ସେ ବିଜେଡିକୁ ଦେଇଛି, ବା ବିଜେଡିକୁ ନ ଦେବା ପାଇଁ ଚାହିଁଛି ବିଜେପିକୁ ଦେଇଛି, କିନ୍ତୁ ଏବେ ସେ ଭୋଟରଟି କ'ଣ କରିବ? କନଫ୍ୟୁଜନ ହେବ କି ନାହିଁ? ମେଣ୍ଟ ହେଇଯାଇଥିବ।
କିଛି କନଫ୍ୟୁଜନ ଭୋଟ ଆପଣ ମୂଳ କଥାରେ କେହି ବୁଝୁନାହାନ୍ତି। ମୂଳ କଥାଟି ବୁଝିବା ଦରକାର, ଯୋଉ ସାଧାରଣ ଭୋଟର ଯାହାକୁ ନେଇକି ବିଜେଡି ଛିଡା ହେଇଛି, ଯୋଉ ସାଧାରଣ ଭୋଟର ଯାହାକୁ ନେଇକି ମଧ୍ୟ ବିଜେପି ଛିଡା ହେଇଛି, ସେମାନେ କୁଆଡେ ଯିବେ? ସେମାନେ ଯିଏ ଆଦର୍ଶଗତ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ବିଭିନ୍ନ ଭାବରେ ଏ ଦଳ ସହିତ ଅଛନ୍ତି, ସେମାନେ ଗୋଟେ କ୍ଷମତା ବ୍ୟବସ୍ଥିତ ଢଙ୍ଗରେ ଅଛନ୍ତି। ବିଜେଡି ଗୋଟେ କ୍ଷମତାରେ ଥିବା ଦଳ, ବିଜେପି କେନ୍ଦ୍ରରେ ଥିବା ଦଳ। ଏଇ କ୍ଷମତା ବ୍ୟବସ୍ଥା ବାହାରକୁ ଯାଇକି କେତେ ଜଣ ଲୋକ ସ୍ୱାଧୀନ ପ୍ରାର୍ଥୀ ହେଇକି କ୍ଷମତା ବ୍ୟବସ୍ଥା ବାହାରକୁ ଚାଲିଯିବେ? ଖୁବ କମ ଲୋକ ଯିବେ।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ଦାସ,
କର୍ମୀମାନେ ଯିବେନି ଆଜ୍ଞା।
କ୍ଷମା ଚାହୁଁଛି, ନମ୍ରତାର ସହିତ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ଇଏ ଗୋଟେ ଟ୍ରାଙ୍ଗୁଲାର ଦେଖନ୍ତୁ, ଗୋଟିଏ ତ୍ରିକୋଣୀୟ ରାଜନୀତିର ଚିତ୍ର, କଂଗ୍ରେସ, ବିଜେପି, ବିଜେଡି। ଜଣେ ଭୋଟର କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛି, ଭୋଟ ଦେବା ପାଇଁ ଚାହୁଁନି, ବିପକ୍ଷ ଦଳକୁ ଦେବା ପାଇଁ ଚାହୁଁଛି, ସେ ବିଜେଡିକୁ ବାଛିଛି, ବିଜେପିକୁ ମଧ୍ୟ ଦେଉନି। ସେ ପ୍ରଥମରୁ କଂଗ୍ରେସ ବିରୋଧୀ ଅଛି ବା ବିଜେପି ବିରୋଧୀ ଅଛି, ବିଜେଡିକୁ ଭୋଟ ଦେଇଛି। ଯେଉଁ ଆସନ ଗୁଡ଼ିକରେ ବିଜେପି ପ୍ରାର୍ଥୀ ଦେଲା, ସେ ଭୋଟରଟି କ'ଣ କରିବ? କଂଗ୍ରେସ ପାଖକୁ ଯାଇପାରିବନି। ସେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିଲା, ବିଜେଡିକୁ ଭୋଟ ଦେଇଥିଲା, ଏବେ ସେ ବିଜେପି ପାଖକୁ ଆସିବା ଛଡ଼ା ତା ପାଖକୁ ଆଉ ଚାରା ନାହିଁ। ଏହି ପ୍ରକାର ସିଚୁଏସନ୍ ଆସିବ କି ନାହିଁ? ପୂର୍ବରୁ 2004, 2000, 2004ରେ ଦୁଇଟି ନିର୍ବାଚନରେ ମଧ୍ୟ ଆମେ ଯାହା ଦେଖିସାରିଛେ।
ଅଧିକାଂଶ ଜାଗାରେ ଏଇ ଲୋକମାନେ ମାନସିକ ଭାବରେ ନିଷ୍ପତ୍ତି ନେଇଯିବେ, ମେଣ୍ଟ ଦେଇଛି ଆମେ ଯିବା। କିନ୍ତୁ କିଛି ଲୋକ, ଆପଣ ଯାହା କହିଲେ, କିଛି ଲୋକ ଏହାକୁ ଗ୍ରହଣ କରିବେନି। ବହୁତ ଜାଗାରେ ସ୍ୱାଧୀନ, ଯୋଉମାନେ ସ୍ୱାଧୀନ ପ୍ରାର୍ଥୀ ହେବେ ସେ ନିଶ୍ଚିତ ଗୋଟେ ଦମଦାର ପ୍ରାର୍ଥୀ ଥିବେ, ତାଙ୍କ ନିଜ ଅଞ୍ଚଳରେ ପ୍ରଭାବ ଥିବ, ସେମାନେ କ୍ଷମତା ବ୍ୟବସ୍ଥାରେ କି ବିଜେପି ଯିଏ ଅଛନ୍ତି ତା ଦେହରେ କିଛି ଲୋକ ଅଛନ୍ତି, ସେମାନଙ୍କ ଭିତରୁ କିଛି ଯିବେ। କିନ୍ତୁ ରାଜନୈତିକ ଆଦର୍ଶ ଭିତରେ ଯୋଉମାନେ ଅଛନ୍ତି, ସେ ଧାରଣା କର୍ମୀ ବା ଯୋଉ ଭୋଟ ବ୍ୟାଙ୍କ ଆପଣ କହୁଛନ୍ତି ଯୋଉ ସୃଷ୍ଟି ହେଇଛି, ସେମାନେ ଏଥିରେ ବିଶେଷ ଡିଷ୍ଟର୍ବ ହେବେନି। ସେମାନେ ବହୁତ ଡିଷ୍ଟର୍ବ ଏଥିରେ ହୁଅନ୍ତି ନାହିଁ, ସାଧାରଣତଃ ଦେଖାଯାଇଛି। ତେଣୁ ଯଦି ବିଜେଡି ବିଜେପି ଭିତରେ ଲଢେଇ ହେଇଥାନ୍ତା, ତାହେଲେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯୋଉ କ୍ଷେତ୍ର ହେଇଥାନ୍ତା, ସେଇ କ୍ଷେତ୍ର ମେଣ୍ଟ ହେଇଗଲେ ସେଇ କ୍ଷେତ୍ର ହବ ନାହିଁ।
ଆଚ୍ଛା, ଗୋଟେ ଚର୍ଚ୍ଚା ଥିଲା, ତାକୁ ଆମେ ଗୁଜବ ବି କହିପାରିବା, ଗୋଟିଏ କଥା ବୋଲୁଥିଲା ଯେ କୁଆଡ଼େ ରାଜ୍ୟ ନେତୃତ୍ୱ ବିଜେପିର କେନ୍ଦ୍ର ନେତୃତ୍ୱକୁ ବୁଝାଇବାରେ ସକ୍ଷମ ହୋଇଛନ୍ତି ଯେ ଏମିତି ଲଢ଼େଇ ହେଲେ ମଧ୍ୟ ଆମେ 40-45 ସିଟ୍ ଆରାମରେ ପାଇବା, ତେଣୁ 40-45 ସିଟ୍ ନେଇ ଆମେ କାହିଁକି ମେଣ୍ଟ କରିବୁ। ଯେ ପ୍ରକୃତରେ ଯଦି ମେଣ୍ଟ ନ ହେଇ ନିର୍ବାଚନ ହେବ, ତାହେଲେ ବିଜେପିର ସ୍ଥିତି, ମୁଖ୍ୟ ବିରୋଧୀ ଦଳର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଯିଏ 2014ରୁ 2019 ଭିତରେ ଗୋଟେ ବଡ଼ ଶକ୍ତିଶାଳୀ ଦଳ ଭାବରେ ଉଭା ହେଇଛି ରାଜ୍ୟରେ?
ନିର୍ବାଚନ ହେଲା, ତାହେଲେ ସେଥିରେ ମଧ୍ୟ ବିଜେପି ମୁଖ୍ୟ ବିରୋଧୀ ଦଳ ବାହାରେ ଆସିବ, କିଛି କଥା ନାହିଁ। ବିଜେପି ହୁଏତ ପୁଣି ଥରେ କ୍ଷମତାକୁ ଚାଲି ଆସିବ।
କିନ୍ତୁ ରାଜ୍ୟ ବିଜେପିର ବିଜେଡିକୁ ଗାଦିଚ୍ୟୁତ କରି କ୍ଷମତା ଅକ୍ତିଆର କରିବ ରାଜ୍ୟରେ ବା ମୁଖ୍ୟମନ୍ତ୍ରୀ ଭାବରେ, ଏ ସ୍ଥିତି ବା ଏ ଶକ୍ତି ନାହିଁ କି?
ନାଇଁ, ବର୍ତ୍ତମାନ ସେ ଆପଣ ଦେଖନ୍ତୁ, ଯୋଉଟା ବଡ କଥା ହଉଛି, ଦେଖୁଥିବେ ରାଜ୍ୟରେ ଆପଣ ଗଲା 2 ମାସ ଭିତରେ ଦେଖିଥିବେ, 2-4 ମାସ ଭିତରେ ଦେଖିବେ, ଏପରି କୌଣସି ବର୍ଗ ନାହିଁ ଯୋଉ ବର୍ଗ ପାଇଁ କି ରାଜ୍ୟ ସରକାର କିଛି ନା କିଛି ସ୍କିମ୍ ବା ଯୋଜନା କରିନାହାନ୍ତି। ପ୍ରାୟ 90% ପରିବାରକୁ କିଛି ନା କିଛି ଭାବରେ ସନ୍ତୁଷ୍ଟ କରାଯାଇଛି। ତା ବାଦ ବିଜେଡିର ତୃଣମୂଳ ସ୍ତରରେ ଆପଣ ଯେକୌଣସି ଅଞ୍ଚଳକୁ ଓଡ଼ିଶା ଯାଆନ୍ତୁ, ତୃଣମୂଳ ସ୍ତରରେ ଯଦି କୋଉ ଦଳର ସଂଗଠନ ସବୁଠୁ ଦୃଢ ଅଛି ତୃଣମୂଳ ସ୍ତରରେ, ସେ ହଉଛି ବିଜେଡି।
ଏମାନେ ଗୋଟେ କ୍ଷମତା ଆଧାରିତ ଦଳରେ ପରିଣତ ହେଇଛି, ଗୋଟା ଇଲେକ୍ସନ ମେସିନାରୀ ବିଜେଡି ପରିଣତ ହେଇଛି। ସେମାନେ ନିର୍ବାଚନ ସମୟରେ ସେ ଫାଇଦାକୁ ନେବାକୁ ସେଇ ଲୋକମାନେ କଣ ହଠାତ୍ ଛାଡି ଚାଲିଯିବେ କି? ଚାଲିଯିବେନି। କଥା ହଉଛି କିନ୍ତୁ ନିର୍ବାଚନ ଯଦି
ଓକେ।
ଯୁଦ୍ଧ ନାହିଁ, ଯୁଦ୍ଧ ନ କରିକି ମଧ୍ୟ ବିଜୟ ହବ। ବିନା ଯୁଦ୍ଧରେ ଏ ଓଡ଼ିଶା ବିଜୟ ହେଇଯିବ, ବିଜେଡି ବିଜେପି ପାଇଁ ଏଇଟା ହେଇଯିବ।
ଓକେ, ଶ୍ରୀଯୁକ୍ତ ଦାସ, ବିଭିନ୍ନ ସମୟରେ କୁହାଯାଏ ଯେ ପ୍ରେମ ଓ ଯୁଦ୍ଧରେ ସବୁକିଛି ସମ୍ଭବ, ରାଜନୀତିରେ ମଧ୍ୟ ସବୁକିଛି ସମ୍ଭବ, ବିଭିନ୍ନ ସମୟରେ ଆମେ ଦେଖିବା ପାଇଁ ପାଉଛେ।
ଓଡ଼ିଶାରେ ବିଜେଡି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।